ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ରେ ମତେ କିଏ ଡାକିଲ, କଣ ପାଇଁ ଡାକିଲ? ଯଦି ତମର କିଛି କାମ ଥିଲା ତମେ ଅଫିସ ଗଲନି। ମୁଁ କଣ କେତେବେଳେ କଣ ମନା କରିଛି? ମନା କରିବା ତ ମୋ ଜାତକରେ ନାହିଁ। ଆଉ ଯେମିତିକା କାମ ହଉ, କେମିତିକା ହବ, ସେ କଥା ସବୁ ମତେ ଜଣା। ଆଚ୍ଛା, ମୁଁ ଯା ଏଠି ବକର ବକର ହଉଛି, ଏଠି ତ କଣ କେହି ନାହାନ୍ତି, ମୁଁ କାହା ସାଙ୍ଗରେ ବକର ବକର ହଉଛି?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆସିଲ ଆସିଲ, ଜଲ୍ଦି ଆସିଲ। କଣ କହିଲ, କଣ କାମ?
ଆଜ୍ଞା, ଆମେ ସାମ୍ନାକୁ ଯିବୁ ନାହିଁ।
ଆଉ ମୁଁ?
ଆପଣ ଆଜି ପାଇଁ ଆମର ଅତିଥି।
ହଁ।
ଆମ ଅତିଥି ଆସନରେ ବସନ୍ତୁ।
ମୁଁ ଏ ଅତିଥି ଆସନରେ ବସିକି କଣ କରିବି?
ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ହଁ। ଆଚ୍ଛା, ପ୍ରଶ୍ନ ପଚାରିବ ଯେ, ହେଲେ ତମେ କିଏ କହିଲ? କୋଉ ଗାଁର, କୋଉ ରେଭିନ୍ୟୁ ଭିଲେଜର, କାହା ପୁଅ, ମତେ ଟିକେ ତମେ କହିଲ।
ଆଜ୍ଞା, ଆପଣ ଆମ ନାଁ, ଗାଁ, ଠିକଣା ଜାଣିବା କିଛି ଆବଶ୍ୟକ ନାହିଁ।
ଆଉ କିଛି ତ ଆବଶ୍ୟକ ନାହିଁ, ଆଉ ତାହେଲେ ମତେ ଏଠିକି ଡାକିଛ କଣ ପାଇଁ?
ଆପଣ ଆଗ ଅତିଥି ଆସନରେ ବସିଯାଆନ୍ତୁ, ସବୁ ଜାଣିପାରିବେ।
ହଁ। ଆଚ୍ଛା ହଉ, ହଉ ବସିଲି, ଆଉ କଣ?
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ?
ଆଜ୍ଞା।
ମୋ ପରିଚୟ ହେଲା, ମୋ ନାଁ ହେଲା ଜଗନ୍ନାଥ ପୁହାଣ, ପିତା ଲୋକନାଥ ପୁହାଣ, ସୁନାଧାର ମୋ ଘର।
ଆଚ୍ଛା, କ'ଣ କରନ୍ତି ଆପଣ?
ଆଉ ମୁଁ ଚାକିରି କରିଛି, ସରକାରୀ ଚାକିରି।
କି ଚାକିରି କରିଛନ୍ତି ଆପଣ?
ମୁଁ ପୁରା ଛେଲାପଡ଼ାର ରେଭିନ୍ୟୁ ଇନ୍ସପେକ୍ଟର, RI ମୁଁ।
ଆପଣ RI ଚାକିରି କରିକି କେତେ ଖୁସି?
ନା, ଖୁସି ଆଉ କାଇଁ। ଇରେ ବାବାରେ, ଇରେ ବାବା ରେ ବାବା, ଇଏ କଣ? ଏଇ ଚେୟାରଟା କଣ ଏଇଟା ଚାର୍ଜ ହେଇଗଲା ନା କଣ ଏଇଟା?
ଆପଣ କିଛି ମିଛ କଥା କହିଲେ କି?
ନା, ମିଛ ତ ମୁଁ କେବେ କୁହେନି। ବାବାରେ ବାବାରେ, ପୁଣି ଚାର୍ଜ ହେଇଗଲା।
ଆଜ୍ଞା, ଆମ ଅତିଥି ଆସନର ଧର୍ମ, ତାପରେ ବସି ଯିଏ ମିଛ କହିବ ସିଏ କରେଣ୍ଟ ଖାଇବ।
ହଁ, ଆଉ ମତେ ସେ କଥା କହୁନ ଆଉ।
ଆମେ କ'ଣ ଜାଣିଛୁ ଆପଣ ମିଛ କହିବେ ବୋଲି?
ନା, ମୁଁ କଣ ୟା ଭିତରେ କିଛି ମିଛ କଥା କହିଦେଇ ସାରିଲିଣି କି?
ଏଇ ଯୋଉ ଆପଣ କହିଲେ RI ଚାକିରି କରିକି ଖୁସି ନାହାନ୍ତି ବୋଲି।
ଅବଶ୍ୟ ଯିଏ ଯୋଉ ପ୍ରଫେସନରେ ରହିଥାଏ ସେ ପ୍ରଫେସନକୁ ନିନ୍ଦିବା କଥା ନୁହେଁ, ସେ ପ୍ରଫେସନକୁ ହୃଦୟର ସହିତ ଭଲ ପାଇବା କଥା।
ହଉ, ଏଥର ଆପଣ ବସିଯାଆନ୍ତୁ।
ନା, ଆଉ ବସିବି ନା, ମୁଁ ଏଇଠି ଠିଆ ହେଇଛି, ଆପଣ ଯାହା ପଚାରିବା କଥା ପଚାରୁନାହାନ୍ତି, ମୁଁ ସବୁ କହିବି।
ଆପଣ ନ ବସିଲେ ଆମେ କିଛି ପ୍ରଶ୍ନ ପଚାରିବୁନି।
ଏମିତି କଣ ଏଇଟା ସବୁ କରୁଛନ୍ତି କହିଲେ? ଆପଣ କାଇଦା କରିକି ପ୍ରଶ୍ନଟାକୁ ପଚାରି ଦଉଛନ୍ତି, ଉତ୍ତର ଦଉ ଦଉ କୁଆଡୁ ଟିକେ ଯଦି ମିଛ ଖସିଗଲା ତାହେଲେ ଇଏ ଏକଦମ ଝାଡ଼ିକି ରଖିଦଉଛି।
ଆପଣ ଆମକୁ ମିଛ ନ କହି ସତ କୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି।
ହଉ, ଚେଷ୍ଟା କରିବା।
ଆଚ୍ଛା ଜଗନ୍ନାଥ ବାବୁ, ଆପଣ ହେଲେ ଛେଲାପଡ଼ା ଅଣ୍ଡରରେ ଥିବା ସବୁ ରେଭିନ୍ୟୁ ଭିଲେଜର ମାଲିକ।
ଆଜ୍ଞା। ହଁ, ଏ ମାଟି ଗୋଡ଼ି ଇଟା ପଥର ବାଲି ଜମି ଜମା ସବୁର ମାଲିକ ମୁଁ ନା ଆଉ।
ମାଲିକ ଥାଉ ଥାଉ ଏତେ ଅନିୟମିତତା କେମିତି ହେଉଛି?
ନା, ମୋ ଜାଣିବାରେ ସେମିତି ଅନିୟମିତତା ତ କିଛି
କାହିଁକି ମିଛ କହି କରେଣ୍ଟ ଖାଉଛନ୍ତି?
ନା, ଅନିୟମିତତା କଣ, ନିୟମ ଅଛି।
ଯାହା କହିବେ ବସିକି କୁହନ୍ତୁ।
ବସିକି କୁହନ୍ତୁ। ଦେଖନ୍ତୁ, ମାନେ ଅନିୟମିତତା ଯୋଉଟା କହୁଛନ୍ତି, ନିୟମ ସବୁ ପ୍ରକାରର ଅଛି, ଯେତେବେଳେ ଯୋଉଟା ଦରକାର ହଉଛି ସେ ନିୟମ ଲାଗୁ କରାହଉଛି।
ତା ମାନେ ବେନିୟମ କାମ ମୋଟେ କିଛି କରୁନାହାନ୍ତି ଆପଣ।
ଆଜ୍ଞା?
ପ୍ରଶ୍ନ ଶୁଣିପାରିଲେନି କି?
ନାଇଁ, ପ୍ରଶ୍ନଟା ମୁଁ ଭଲ ଭାବରେ କାହିଁ ଶୁଣି ପାରିଲି। ଏ ବାବା ରେ ବାବା, ଏଠୁ ପଳେଇ ଗଲେ ତ ଯାଏ।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଆଉ କଣ ଏମିତି, ଆଉ ଏଇଠି ରହିକି କଣ ଖାଲି କରେଣ୍ଟ ଖାଉଥିବେ?
ଆପଣ ଚେୟାରରେ ବସନ୍ତୁ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଇ ଚାଲିଯାଆନ୍ତୁ।
ଦେଖନ୍ତୁ, ମୁଁ ଜଣେ ସରକାରୀ କର୍ମଚାରୀ, ମତେ ଡାକିକି ଏଠି ଆପଣ ହଇରାଣ କରୁଛନ୍ତି।
ହଇରାଣ ଆପଣ ନିଜେ ହେଉଛନ୍ତି ଜଗନ୍ନାଥ ବାବୁ, ଆମେ ହଇରାଣ କରୁନାହୁଁ ଆପଣଙ୍କୁ।
ହଉ, କଣ ପଚାରିବା କଥା ପଚାରିଲେ ଦେଖିବା, ପଚାରନ୍ତୁ।
ଏବେ ଆପଣ କୁହନ୍ତୁ, ବେନିୟମ କାମ କରୁଛନ୍ତି କି ନାହିଁ?
ଆଜ୍ଞା, ଆପଣ ସେମିତି ଯଦି କହିବେ, ଆପଣ ଚାଲନ୍ତୁ ଦେଖିବେ, ଯେତେ RI ଅଫିସରେ RI ମାନେ ଅଛନ୍ତି ସମସ୍ତେ ଉଣା ଅଧିକ ବେନିୟମ କାମ କରୁଛନ୍ତି।
ଆପଣ ଆପଣଙ୍କ କଥା କୁହନ୍ତୁ ଜଗନ୍ନାଥ ବାବୁ।
ହଁ, ମୁଁ ନହେଲେ ବେନିୟମ କାମ କରୁଛି, ଆଉ କଣ?
ଶୁଣାଯାଉଛି ଆପଣ ଚୋରାବାଲି କାରବାରକୁ ପ୍ରଶ୍ରୟ ଦେଉଛନ୍ତି।
ପ୍ରଶ୍ରୟ ମୁଁ କାହିଁକି ଦେବି? ହଁ, ମୁଁ ପ୍ରଶ୍ରୟ ଦଉଛି।
କାହିଁକି ଦେଉଛନ୍ତି?
ଆଜ୍ଞା, ଇଏ ଚୋରା ଚାଲାଣ କରୁଥିବା ଲୋକଟା ଯଦି ଭିତିରିଆ ପାଉଣାଟା ଆମକୁ ଦେଇଥିବ, ଆମେ ତାକୁ ପ୍ରଶ୍ରୟ ନ ଦବୁ କେମିତି?
ହଉ, ଏଥର ବସିଯାଆନ୍ତୁ।
ଆଉ କାହିଁକି ବସଉଛ ପୁଣି? ଆଉ କ'ଣ ପଚାରିବାର ଅଛି?
ଆମ ପ୍ରଶ୍ନ ସରିନାହିଁ ପରା।
ହଉ, କ'ଣ ପଚାରିବ ପଚାର।
ଧରନ୍ତୁ ଆପଣଙ୍କ ପାଖରେ ଅଭିଯୋଗ ହେଲା ଯେ ଚୋରାରେ ବାଲି ଚାଲାଣ ହେଉଛି, ଆପଣ ସେତେବେଳେ କ'ଣ କରିବେ?
ପ୍ରଥମେ ତ ମୁଁ ପୁଳେ ଆଗ ଗାଲେଇବି, ପୁଳେ ଗାଲେଇବି। ମୁଁ କହିବି, କ'ଣ ଚୋରା ବାଲି ଚାଲାଣ ହଉଛି କି? କାହିଁ, ଆମ ପାଖରେ ତ ଖବର ନାହିଁ। ଆଚ୍ଛା ହଉ, ତମେ ଏବେ ଖବର ଦେଲ, ଆମେ ଦେଖୁଛୁ।
ତାପରେ ଆପଣ ଚୁପଚାପ ବସିଯାଆନ୍ତି?
ନା, ଯଦି ସେ ଚାଲାଣ କରୁଥିବା ଲୋକଟା ତା ପାଉଣାଟା ଆମକୁ ଠିକରେ ଦେଇନାହିଁ, ତାହେଲେ ତା ଗାଡ଼ି ଫାଡ଼ି ସବୁ ମୁଁ ସିଜ୍ କରିଦେବାର କାପାସିଟି ରଖିଛି।
ଯଦି ପାଉଣା ଠିକ ଠାକ ଦେଇଥିବେ?
ପାଉଣାଟା ଯଦି ଠିକ ଠାକ ମିଳିଥିବ, ତାକୁ ଖାଲି ଜଣେଇଦେବା କଥା, ଆରେ ତ ଚାଲାଣ ଉପରେ କ'ଣ ଏମିତି କମ୍ପ୍ଲେନ୍ ହେଲାଣି, ଟିକେ ସତର୍କ ହେଇକି କାମଟା କରୁଥା।
ତା ମାନେ ତ ଆପଣ କିଛି ଆକ୍ସନ ନେଲେନି। ଏଇ କଥାକୁ ଯଦି ସିଏ ଯାଇକି ତହସିଲଦାରଙ୍କ ପାଖରେ କମ୍ପ୍ଲେନ କରେ?
ହଁ, ତହସିଲଦାର ପାଖରେ କମ୍ପ୍ଲେନ୍ କଲେ ତହସିଲଦାର ମୋତେ କହିବେ, କିରେ, ସେ ବାଲିଘାଟକୁ ନେଇକି କ'ଣ ଏମିତି କମ୍ପ୍ଲେନ୍ ହେଲାଣି? ଆଉ ମୁଁ କହିବି, ସାରେ, ସିଏ ପରା ଆମ ପାଉଣାଟା ଆମକୁ ଦେଇଥିଲା। ସେଇଠୁ ତହସିଲଦାର କହିବେ, ଓ ଆଚ୍ଛା ଆଚ୍ଛା, ସିଏ ଦେଇଥିଲା କି? ଓ ତାକୁ କହୁନ, ସିଏ ତ ଆମକୁ ଯାହା ଦେବା କଥା ଦେଇଥିଲା। ଆଉ ସିଏ ଯୋଉ ଫୁଡ଼ୁ ଫୁଡ଼ୁ ହଉଛନ୍ତି କେତେଟା, ସେମାନଙ୍କୁ କିଛି କିଛି ଦେଇଦଉ, ସେମାନେ ଚୁପଚାପ ବସିବେ, ଇ ତାର ଯାହା କରିବ କରିବ।
କିନ୍ତୁ ସେମାନେ ଯଦି ପାଉଣା ନେବା ପାଇଁ ରାଜି ନ ହୋଇ ଆହୁରି ଉପରକୁ ଗଲେ?
ଆହୁରି ଉପରକୁ ଯିବ ମାନେ କୋଉଠିକି ଯିବ? ଏଡିଏମଙ୍କ ପାଖକୁ ଯିବ ତ?
ହଁ।
ଏଡିଏମଙ୍କ ପାଖକୁ ଯାଉ କି ଯୋଉଠିକି ଯାଉ, ଯୋଉଠିକି ଗଲେ ବି ଫାଇନାଲି ଇନ୍ସପେକ୍ସନଟା କିଏ କରିବ? ମୁଁ କରିବି। ତେଣୁ ମୁଁ ଯେହେତୁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାନ୍ଦାଟା ଦଉଛି, ମୁଁ ଯାହା ଇନ୍ସପେକ୍ସନ କରିକି ଲେଖିଦେବି, ସେଟାରେ ସେ ଦସ୍ତଖତ ମାରିବେ ନା ଆଉ।
ଆଚ୍ଛା ଜଗନ୍ନାଥ ବାବୁ, ଆପଣଙ୍କ ଅଣ୍ଡରରେ ଯେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ଥିଲା, ଧୀରେ ଧୀରେ ଦେଖାଯାଉଛି ସେଗୁଡ଼ାକ ସବୁ ଲୋକଙ୍କ ନାଁରେ ହେଇଯାଉଛି।
ନା ନାଇଁ, ସିଏ କ'ଣ କି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ ଅଛି ଯେ ଭୂମିହୀନଙ୍କୁ 4 ଡିସମିଲ ଲେଖାଏଁ ଜାଗା ଦେଇ ଦେଇ ହବ।
ଆପଣ କ'ଣ କେବଳ ଭୂମିହୀନଙ୍କୁ ସେ ଜାଗା ଦଉଛନ୍ତି? ପୁଣି ମିଛ କଥା କହିଲେ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ମୁଁ ଗୋଟେ ଗୋଟେ ପରିବାରକୁ ଏମିତି ତିନି ଚାରି ଖଣ୍ଡ ଜାଗା ବି ଦେଇଛି।
କେମିତି?
ଆଉ ବାପ ଯୋଉଠି ଭୂମିହୀନ ହେଇକି ଜାଗା ଖଣ୍ଡେ ପାଉଛି, ତା ବଡ଼ ପୁଅ ସିଏ ବି ଭୂମିହୀନ, ତା ପୁଅ ସାନ ପୁଅଟା ସିଏ ବି ସେଇ ଅନୁସାରେ ଭୂମିହୀନ। ତେଣୁ ବାପାକୁ ଖଣ୍ଡେ, ବଡ଼ ପୁଅକୁ ଖଣ୍ଡେ, ସାନ ପୁଅକୁ ଖଣ୍ଡେ, ଏମିତି ଦେଲା ବେଳକୁ ଦି ତିନି ଖଣ୍ଡ ଜାଗା ତାଙ୍କୁ ଦେଇ ଦିଆଯାଉଛି, ଆଉ କ'ଣ।
ସେମାନେ କ'ଣ ଦିଅନ୍ତି?
ନଦେଲେ ଯଦି ଆଉ ପାଇବେ କେମିତି? ମୁଁ ଗୋଟେ ଲୋକ, ପୁଣି ମୁଁ ମିସକେସଟେ କରିବି, ତାକୁ ଇନ୍ସପେକ୍ସନ କରିବି, ତା ଉପରେ ରିପୋର୍ଟ ଲେଖିବି, ତାପରେ ସେ ଦେଇଥିବା ଟଙ୍କାଟାକୁ ତଳୁ ଉପର ପର୍ଯ୍ୟନ୍ତ ମୁଁ ବାଣ୍ଟିବି।
ତା ମାନେ ଆପଣ ସବୁ ସରକାରୀ ଯୋଜନାକୁ ଏମିତି ହେରଫେର କରୁଛନ୍ତି। ଯିଏ ପାଇବା ଲୋକ ପାଉନି ଆଉ ଯିଏ ନ ପାଇବା ଲୋକ ପାଉଛି।
ଆଜ୍ଞା ଦେଖନ୍ତୁ, ଯିଏ ପାଇବ ସିଏ ଦବ। ତେଣୁ ସିଏ ଦଉଥିବା ଟଙ୍କାଟା ବି ସମ୍ପୂର୍ଣ୍ଣ ଆମେ ଅଫିସିଆଲି ନେଇପାରୁନାହୁଁ, କାହିଁକିନା ପାର୍ଟି ଇନ୍ ପାୱାରର କର୍ମକର୍ତ୍ତା ମାନେ ବି ଅଛନ୍ତି, ସେମାନେ ଦରକାର ପଡ଼ିଲେ ବିରୋଧ କରିଦେବେ, ତାଙ୍କୁ ବି କିଛି ଦେବାକୁ ପଡ଼ିବ। ବାଦ ବାକି ଯାହା ବଳିଲା ଆମ ଅଫିସିଆଲି ଭିତରେ ଆମେ ଆମର ବଣ୍ଟାବଣ୍ଟି କରୁ।
କିନ୍ତୁ ଏସବୁ ସାଂଘାତିକ ଭୁଲ ଜଗନ୍ନାଥ ବାବୁ, କେତେବେଳେ ବି ଆପଣ ଏଥିପାଇଁ ଗିରଫ ହୋଇପାରନ୍ତି।
ଯାହା ହବ ହବ, ଆଉ କ'ଣ ଆଉ କରିବା? ଏ ତ ସିଷ୍ଟମ ସେଇଭଳିଆ ହେଇଯାଇଛି, ଚାନ୍ଦା ସମସ୍ତେ ଖାଉଛନ୍ତି, ସମସ୍ତେ ମାଗୁଛନ୍ତି, ମୁଁ ଆଉ ଦେବି କୋଉଠୁ ଆଣିକି? ଆପଣ ବିଶ୍ୱାସ କରିବେନି, ମୋ ଇଲାକାରେ 15ଟା ଚିଙ୍ଗୁଡ଼ି ଘେରି ହେଇଛି। ସେଦିନ ମୁଁ ନେଇକି ତହସିଲଦାରଙ୍କୁ 10ଟା ଚିଙ୍ଗୁଡ଼ି ଘେରିର ଚାନ୍ଦା ଦେଲି। ମୁଁ କହିଲି, ସାରେ, ଆଉ ଚିଙ୍ଗୁଡ଼ି ଘେରି ବାଲା ଚାନ୍ଦା ଦେଇଥିଲେ। ତହସିଲଦାର ମୋତେ କହିଲେ, କିରେ, 15ଟା ଚିଙ୍ଗୁଡ଼ି ଘେରି ତୁ କ'ଣ 10ଟାରେ ଆଣିକି ଦଉଛୁ, ଆଉ 5ଟା? ମୁଁ କହିଲି, ଆଜ୍ଞା, 10ଟା ତ ଦେଇଛନ୍ତି ଚାନ୍ଦା, ଆଉ 5ଟା ଦେଇନାହାନ୍ତି, ଆଉ ଦେବେ ଦେବେ କହୁଛନ୍ତି। ନା, ଦେଇନାହାନ୍ତି, ଦେବେ ଦେବେ କହୁଛନ୍ତି ଯଦି ତୁ ଛେଲାପଡ଼ାରେ ଆର୍ଆଇ କାହିଁକି ରହିବୁ? ତେଣୁ ଆଜ୍ଞା, ଇଏ ସିଷ୍ଟମ ସେଇଭଳିଆ, ଏଗୁଡ଼ା ସବୁ କରିବା ପାଇଁ ଏମିତି କରିବାକୁ ପଡୁଛି।
ଧନ୍ୟବାଦ ଜଗନ୍ନାଥ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଉ।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ଆଜ୍ଞା, ଆଉ ଗଲାବେଳକୁ ଖାଲି ଗୋଟେ କଥା କହିବି, ଆପଣ ଯୋଉ ପଚାରିଥିଲେନି କି ଆର୍ଆଇ ଚାକିରିରେ ରହିକି କେମିତି ମାନେ ଖୁସି ଅନୁଭବ କରୁଛନ୍ତି, ଆଜ୍ଞା ସତ କଥା କ'ଣ କହିବି କି, ମୋ ପୁଅ ଓଟିଇଟି ପାସ୍ କରିକି ଯାଇକି ସରକାରୀ ଭାବରେ ମାଷ୍ଟର ଚାକିରି କରିଥିଲା। ମୁଁ କହିଲି, କିରେ, କେତେ ଦରମା ପାଇବୁ କିରେ ତୁ? ପଳେଆ ପଳେଇ ଆଇଲା ଆର୍ଆଇରେ ପକେଇକି, ବର୍ତ୍ତମାନ ସିଏ ଆର୍ଆଇ, ମୁଁ ଆର୍ଆଇ କି ସିଏ ଆର୍ଆଇ, ବାସ୍ ଆମର ଚାଲିଛି। ତେଣୁ ଇଏ ପ୍ରଫେସନରେ ମୁଁ ପୁରା ଖୁସି ଅଛି। ରହିଲି ଆଜ୍ଞା, ନମସ୍କାର ଆଜ୍ଞା।